ଗୀତ ଗୋବିନ୍ଦ ସପ୍ତମ ସର୍ଗ। ପ୍ରଣାମ ପ୍ରଣାମ। ନାଗର ନାରାୟଣ। ଅତ୍ରାନ୍ତରେ ଚ କୂଳଟା କୂଳବର୍ମ ପାତ ସଞ୍ଜାତ ପାତକ ଇବ ସ୍ଫୁଟ ଲାଞ୍ଛନ ଶ୍ରୀ ବୃନ୍ଦାବନାନ୍ତରಂ ଦୀପୟ ଦଂଶୁଜାଳଇ ଦୀର୍ଘସୁନ୍ଦରୀ ବଦନ ଚନ୍ଦନ ବିନ୍ଦୁରିନ୍ଦୁ। 1। ପ୍ରଣାମ। ଚମତ୍କାର ବର୍ଣ୍ଣନାଏ ସପ୍ତମ ସର୍ଗର ପ୍ରଥମ ପଦଏ ବୃନ୍ଦାବନର ଅରଣ୍ୟ ଅଞ୍ଚଳ ହଠାତ୍ ଆଲୋକିତ ହୋଇ ଉଠିଛି ନବୀନ ଚନ୍ଦ୍ରୋଦୟରେ। ସୁନ୍ଦରୀ ଶ୍ରୀରାଧା ବନ ମଧ୍ୟରେ ପ୍ରତୀକ୍ଷିତ ସ୍ଥାନରେ ବସି କୃଷ୍ଣଙ୍କ ପ୍ରୀତିଭାବନାରେ ମିଳନ କାମନାରେ ମଗ୍ନ। ପୁଣି ପ୍ରତୀକ୍ଷାର ସମୟ ଧୀରେ ଧୀରେ ଅତିକ୍ରାନ୍ତ ହେଉଥିବାରୁ ସେ ବିରହଜ୍ୱାଳାରେ ଛଟପଟ। ଚନ୍ଦ୍ର ଉଦୟ ଦୃଶ୍ୟ ଓ ତାର ସ୍ନିଗ୍ଧ କୋମଳ ଶୁଭ୍ର ଶୀତଳ ସ୍ପର୍ଶ ତାଙ୍କର ଅଙ୍ଗଲତାକୁ, ତନୁମନକୁ କାମଜ୍ୱାଳାରେ ଜାଳି ପୋଡ଼ି ଦେଉଛି। କାମନା ଯଜ୍ଞର ନିଆଁରେ ଏ ଘିଅ ଢାଳିଲା ପରି ଲାଗୁଛି। ଶ୍ରୀରାଧାଙ୍କ ଅବସ୍ଥା ବସି ବସି ଅଣାୟତ। ଏଣେ ବାଟ ଚାଲି ଚାଲି ଆସୁଛନ୍ତି ନାଗର ନାରାୟଣ ରସିକ ମାଧବ ଋତୁରାଜ ଶ୍ରୀକୃଷ୍ଣ। ସେ ରାଧାଙ୍କ ପାଖରେ ପହଞ୍ଚିବାକୁ ଆହୁରି ଡେରି। ରାଧା ସିନା ଠିକ୍ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ, କିନ୍ତୁ ମାଧବଙ୍କର ଡେରି ହେଉଛି। ଡେରି କ'ଣ ଜାଣିବ, ମହା ଡେରି ଲାଗୁଛି। ରାଧା ସିନା ଦୁଇ ପାଦରେ ତରତର ହୋଇ ଚାଲି ଆସିଲେ, କିନ୍ତୁ ଶ୍ରୀକୃଷ୍ଣ ଆସୁଛନ୍ତି ଅବା ଝୁଲି ଝୁଲି ତ୍ରିଭଙ୍ଗୀ ଠାଣିରେ ବଂଶୀ ଧରି ନାଚି ନାଚି। ସେ ବି ଶ୍ରୀରାଧାଙ୍କ ପ୍ରୀତିଭାବରେ ବିଭୋର ବିହ୍ୱଳ। ତାଙ୍କୁ ସମୟ ଜଣାପଡ଼ୁନି। ସୂର୍ଯ୍ୟାସ୍ତ ପରେ ଫୁଲ ସଞ୍ଜ ପରେ ସଞ୍ଜ ଯାଇ ରାତି ଆସିଲାଣି, ଅନ୍ଧାର ଘୋଟିଲାଣି। ପୁଣି ହଠାତ୍ ଏ ଚନ୍ଦ୍ରୋଦୟ। ପୂର୍ବ ଦିଗରେ ଉଇଁ ଆସୁଛି ଚନ୍ଦ୍ର। ତେଣୁ କବି ହୃଦୟ କନ୍ଦରରୁ ଝରିଛି ଏ ସୁଧା ଶବ୍ଦ, ଦୀର୍ଘ ସୁନ୍ଦରୀ ବଦନ ଚନ୍ଦନ ବିନ୍ଦୁ ରିନ୍ଦୁ। ପୂର୍ବ ଦିଗର ବଦନରେ ଚନ୍ଦନ ବିନ୍ଦୁ ପରି ଚନ୍ଦ୍ରମାର ସ୍ନିଗ୍ଧ ଚନ୍ଦ୍ରାଲୋକ ଉଛୁଳି ପଡ଼ୁଛି ଚତୁର୍ଦିଗରେ। ବୃନ୍ଦାବନର ବନଭୂମିରେ ସେ ଅରଣ୍ୟର ପତ୍ରକୁଞ୍ଜ ମଧ୍ୟରେ ତରୁଲତାର ଗହଳ ଅନ୍ଧାର ଭେଦ କରି ଛାୟାଲୋକର ସ୍ୱପ୍ନଭୂମି ପରି ପ୍ରତୀୟମାନ ହେଉଛି ଦୂର ଦିଗନ୍ତର ଦୃଶ୍ୟମାନ ଛବି। ଚନ୍ଦ୍ରମାର ଚନ୍ଦନ ଶୀତଳ ଚୁନା ଚୁନା ଜ୍ୟୋତ୍ସ୍ନାଲୋକ ଝରି ଝରି ପଡ଼ୁଛି। ବଡ଼ ବିମୋହନ ସେ ଦୃଶ୍ୟ। ସେ ଦୃଶ୍ୟକୁ ଦେଖୁଛନ୍ତି ଶ୍ରୀରାଧା ବସି ବସି, ପୁଣି ଶ୍ରୀକୃଷ୍ଣ ଚାଲି ଚାଲି। ଚନ୍ଦ୍ର ବି ଦେଖୁଛି, ଏଥିରେ ଡେରି ହେବ ନାହିଁ ତ କ'ଣ ହେବ? ଏଥିରେ ଚନ୍ଦ୍ରର ଦୋଷ କେଉଁଠି? ଏଥିରେ ଚନ୍ଦ୍ରର ଦୋଷ କେଉଁଠି? ଠିକ୍ ସମୟରେ ଚନ୍ଦ୍ର ଉଇଁଛି, ଶ୍ରୀରାଧା ବି ଆସୁଛନ୍ତି। କାରଣ ସମୟର ମୂଲ୍ୟ ସେମାନେ ଜାଣିଛନ୍ତି, ସମୟର ମହିମା କ'ଣ ସେମାନେ ବୁଝିଛନ୍ତି। ଅଥଚ ମାଧବ ଶ୍ରୀକୃଷ୍ଣଙ୍କର କ'ଣ ହେଲା? ସେ ତ ଠିକ୍ ସମୟରେ ବାହାରିଥିଲେ, ତେବେ ଏତେ ଡେରି ହେବାର କାରଣ କ'ଣ? କାରଣ ଏଇ ତ୍ରିଭଙ୍ଗୀ ଠାଣିର ଚାଲି ମନମୋହନ ନାଚ। ମନ କ'ଣ? କାରଣ ଏଇ ତ୍ରିଭଙ୍ଗୀ ଠାଣିର ଚାଲି ମନମୋହନ ନାଚ। ମନ ଚାହୁଁଛି ନାଚି ନାଚି ଯିବି, ଶୀଘ୍ର ପହଞ୍ଚିବି, କିନ୍ତୁ ଟିକିଏ ବାଟ ଯାଇଛନ୍ତି କି ନାହିଁ, ଆରେ ଇଏ ବନଫୁଲର ମାଳ, ମୟୂର ଚନ୍ଦ୍ରିକା, ଇଏ ସ୍ୱର୍ଣ୍ଣ ଅଳଙ୍କାର ସବୁ ଠିକ୍ ଅଛି ତ? ସେ ଦେଖୁଛନ୍ତି ସବୁ ଠିକ୍ ଅଛି ଜାଣି ପୁଣି ତ୍ରିଭଙ୍ଗୀ ଠାଣିରେ ନାଚି ନାଚି ଯାଉଛନ୍ତି। ସୂର୍ଯ୍ୟ ଅସ୍ତ ହୋଇ ସନ୍ଧ୍ୟା ଆସିଗଲାଣି, ଅନ୍ଧାର ଆସି ଚନ୍ଦ୍ର ଉଦୟ ହେଲାଣି, ଅଥଚ ତାଙ୍କ ମନରେ ଡେରି ହେବାର ଭାବନା ଆସୁନାହିଁ କି ବିଚଳିତ ହେବାର ଲକ୍ଷଣ ପ୍ରକାଶ ପାଉନାହିଁ। ସେ ତ ବିଭୋର ବିହ୍ୱଳ ପ୍ରିୟତମାର ପ୍ରୀତିଭାବରେ ସତେ ଅବା ସେ ତାର ମୁଖମଣ୍ଡଳକୁ ଦେଖି ଦେଖି ଆସୁଛନ୍ତି, ତାର ସୁଷମା ଐଶ୍ୱର୍ଯ୍ୟକୁ ସାଉଁଟି ସାଉଁଟି ଆସୁଛନ୍ତି। ସେ ଏଭଳି ପ୍ରୀତି ବିଭୋର ବିହ୍ୱଳ ପ୍ରୀତିପ୍ରାଣ ଯେମିତି ସୁଧା ସମୁଦ୍ରରେ ବୁଡ଼ି ରହିଛନ୍ତି, ପହଁରୁଛନ୍ତି। ସମୟ ସ୍ଥିର ହୋଇଯାଇଛି। ଚନ୍ଦ୍ର ବି କହୁଛି, ନାଚ ନାଚ, ଖୁବ୍ ସୁନ୍ଦର ନାଚ, ଆଉ ତ ଅନ୍ଧାର ନାହିଁ, ଏଣିକି ଭଲ ଭାବରେ ନାଚି ନାଚି ଚାଲ, ମୁଁ ତ ଉଇଁ ଆସିଲାଣି, ତୁମର ଚିନ୍ତା କ'ଣ? ସେଇ ନୃତ୍ୟରତ ଦୃଶ୍ୟକୁ, ତ୍ରିଭଙ୍ଗୀ ଠାଣିର ନୃତ୍ୟକୁ ଦେଖିବାର ସୌଭାଗ୍ୟ ପ୍ରଥମ କରି ଚନ୍ଦ୍ରକୁ ମିଳିଛି ଅବା। ଚନ୍ଦ୍ର ବି ବିମୋହିତ ବିଭୋର ବିହ୍ୱଳ ସେ ଦୃଶ୍ୟ ଛବିରେ, ନୀଳକୃଷ୍ଣଙ୍କର ନୃତ୍ୟ ରୂପ ଚାଲିରେ, ତାର ନୀଳାଭ ଆଲୋକରେ, ତାର ସ୍ପର୍ଶ ପୁଲକରେ, ସ୍ନିଗ୍ଧ ଲାବଣ୍ୟରେ ଚନ୍ଦ୍ରମାର ଚନ୍ଦ୍ରଜ୍ୟୋତ୍ସ୍ନା ଚିନ୍ମୟ ଚକିତ ଆନନ୍ଦ ଉଚ୍ଛ୍ୱସିତ। ପ୍ରଣାମ ପ୍ରଣାମ। ବିନ୍ଦୁ ବିନ୍ଦୁ ଚନ୍ଦନର ଛାପ ପରି ଶୋଭା ସ୍ନିଗ୍ଧ ଦିଶୁଛି। ଉଦୟ ଅଞ୍ଚଳରୁ ଧୀରେ ଧୀରେ ଉଠି ଉଠି ଆସିବାର ସେ ଦୃଶ୍ୟ ଅତୀବ ରମଣୀୟ, ଚମତ୍କାର, ଲୋଭନୀୟ, ଚିତ୍ତାକର୍ଷକ, ମନଲୋଭା, ମନଜିଣା ସେ ଦୃଶ୍ୟ। ପ୍ରଣାମ ପ୍ରଣାମ। ଚନ୍ଦ୍ରମାର ଉଜ୍ଜ୍ୱଳତା ଯେତିକି ଯେତିକି ବୃଦ୍ଧି ପାଉଛି, ମାଧବଙ୍କ ଆନନ୍ଦ ଭାବ ସେତିକି ସେତିକି ବୃଦ୍ଧି ପାଉଛି। ଏଣେ ଶ୍ରୀରାଧାଙ୍କର ବିରହ ଜ୍ୱାଳା ବି ବଢ଼ି ବଢ଼ି ଯାଉଛି। ଚନ୍ଦ୍ରଙ୍କର ମନ ମହାଆନନ୍ଦମୟ। ନୃତ୍ୟରତ ଶ୍ରୀକୃଷ୍ଣଙ୍କର ଏମିତି ଚାଲିବା ଦେଖି ତରୁତୃଣ ବି ମହାଆନନ୍ଦିତ ସେ ଦୃଶ୍ୟରେ। ପ୍ରଣାମ। କବି ହୃଦୟରୁ ଝରିଛି ସୁଧା ଶବ୍ଦ ସବୁ, ଶବ୍ଦ ରସାବଳୀ, ଶବ୍ଦ ସୁଧାବଳୀ। ସଞ୍ଜାତ ପାତକ ଇବಂ ସ୍ଫୁଟ ଲାଞ୍ଛନ ଶ୍ରୀ। ମାଧବ ମଙ୍ଗଳ ମୂରତି ହରି ଶ୍ରୀ ନାରାୟଣ ସ୍ୱୟଂ ଶ୍ରୀକୃଷ୍ଣ ଜଗତ କଲ୍ୟାଣ ଲାଗି ସେ ଧରାବତରଣ କରିଛନ୍ତି ବନ୍ଦୀ ଗୃହରେ। ପଙ୍କରୁ ପଦ୍ମ ଫୁଟିଲା ପରି, ଅନ୍ଧାର ଚିରି ଆଶା ଆନନ୍ଦର ଅରୁଣ ଆଲୋକ ଝରିଲା ପରି ସକଳ ପୀଡ଼ା ଯନ୍ତ୍ରଣାର ଉପଶମ ଲାଗି ତାଙ୍କର ସ୍ପର୍ଶ କୃପାଦୃଷ୍ଟି ଯଥେଷ୍ଟ। ସଂସାର ସକଳ ପାପକୁ ଗ୍ରହଣ କରି ପୁଣ୍ୟର ଆନନ୍ଦ ଦେଇଥାନ୍ତି ସେ। ଲାଞ୍ଛନ ଶ୍ରୀ, ଚମତ୍କାର ଶବ୍ଦ ଏ। ଲାଞ୍ଛନ ଶବ୍ଦର ସହିତ ପୀଡ଼ା, ଯନ୍ତ୍ରଣା, ବ୍ୟଥା, ବେଦନାର ଯେଉଁ ହାହାକାର, ତା ବଦଳରେ ସେ ହିଁ ସମର୍ଥ ଆଶା ଆନନ୍ଦର ନୂତନ ଆଲୋକ ଦେବାକୁ ପ୍ରତ୍ୟେକ ପ୍ରାଣୀକୁ, ପ୍ରତ୍ୟେକ ପ୍ରାଣକୁ। ତେଣୁ ତାଙ୍କର ଅନ୍ୟ ନାମ ଲାଞ୍ଛନ ଶ୍ରୀ। ତାଙ୍କୁ ଯେ ଲାଞ୍ଛନା ଦେଇଛି, ସେ ତାକୁ ଆନନ୍ଦରେ ଗ୍ରହଣ କରିଛନ୍ତି, ଶ୍ରୀ ପ୍ରଦାନ କରିଛନ୍ତି, ଐଶ୍ୱର୍ଯ୍ୟ, ଧନ, ବିଭବ, ବୈକୁଣ୍ଠ ଆନନ୍ଦ ପ୍ରଦାନ କରିଛନ୍ତି। ପ୍ରଣାମ, ପ୍ରଣାମ।